ବହୁ ପ୍ରତୀକ୍ଷାର ଅନ୍ତ ଘଟୁଛି। ଆଜି ନୀଳଗିରିବାସୀଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, କାହିଁକିନା ଦୀର୍ଘ ଦିନ ଧରି ଚାଲିଥିବା ପ୍ରୟାସ ମଧ୍ୟରେ ଆଜି ନୀଳଗିରି ଗୋପୀନାଥପୁର ଷ୍ଟେସନର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି 11ଟା ସମୟରେ ଏହା ଉଦ୍ଘାଟନ କରୁଥିବା ବେଳେ ଆଜି ଲୋକଙ୍କ ବହୁ ସମୟ ଧରି ଚାଲିଥିବା ପ୍ରତୀକ୍ଷାର ଅନ୍ତ ଘଟିବ। 1935 ମସିହାରେ ଏହା ରେଲୱେ ଟ୍ରାକ୍ ପଡ଼ିଥିବା ପରେ ପ୍ରଥମ କରି ଏହା ମାଲବାହୀ ଟ୍ରେନ୍ ଚାଲିଥିଲା, ପରେ ପ୍ୟାସେଞ୍ଜର ଟ୍ରେନ୍ ଏବେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଓ ମାନ୍ୟବର ସାଂସଦ ପ୍ରତାପ ଅନୁକୂଳରେ ଏହା ଚାଲିବାକୁ ଯାଉଛି। ଆମ ସହିତ ଅଛନ୍ତି କିଛି ବାସୀ, ତାଙ୍କ ସହିତ ପଚାରିବୁ ଯେ ଭାଇ, କ'ଣ କହିବେ? ପ୍ରଥମ କରି ନୀଳଗିରିରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ, କେମିତି ଅଛି?
ସ୍ୱାଧୀନତାର 76 ବର୍ଷ ପରେ ଆଜି ନୀଳଗିରିବାସୀଙ୍କର ତାଙ୍କର ସ୍ୱପ୍ନ ପୂରଣ ହେଉଛି। ଦୀର୍ଘ ଦିନ ଧରି ସେମାନେ ଯେଉଁ ଚାହିଁ ବସିଥିଲେ କେବେ ଏଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁ ଘାତ ପ୍ରତିଘାତ ପରେ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଆଜି ନୀଳଗିରିରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ଏଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଭାରତର ଯଶସ୍ୱୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ଦେଖନ୍ତୁ, ନୀଳଗିରିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ନୀଳଗିରି ହେଉଛି ଗଡ଼ଜାତ ମାଟି, ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ ଯିଏ ଭାରତରେ ଏଠି ମିଶ୍ରଣ କରିଥିଲା। ତେଣୁ ନୀଳଗିରିକୁ ଗୋଟେ ସ୍ୱତନ୍ତ୍ର ପରିଚୟର ମାନ୍ୟତାର ଆବଶ୍ୟକତା ଥିଲା। 1935 ମସିହାରେ ଏଠାରେ ଟ୍ରେନ୍ ଲାଇନ୍ ଥିବା ସତ୍ତ୍ୱେ ଯାତ୍ରୀବାହୀ ଟ୍ରେନ୍ ଗଡ଼ି ପାରିନଥିଲା। ସେ ଯାହା ବି ହେଉ, ବିଳମ୍ବରେ ହେଉ ପଛେ, ଇଏ ବହୁତ ଭଲ କଥା। ନୀଳଗିରିବାସୀଙ୍କ ଭିତରେ ଏଇ ଯେଉଁ ଆନନ୍ଦର, ଖୁସିର, ଉଲ୍ଲାସର ମୁହୂର୍ତ୍ତ ଆଜି ଖେଳିଯାଇଛି। କିଛି ସମୟ ପରେ ଆପଣ ଦେଖିବେ ରାସ୍ତାରେ ଲୋକଜନ ସମୁଦ୍ର ହେଇଯିବ। ଲୋକ ତାଙ୍କର ପ୍ରିୟ ରେଳମନ୍ତ୍ରୀଙ୍କୁ, ପ୍ରିୟ ସାଂସଦକୁ ଏଠାକୁ ସ୍ୱାଗତ କରିକି ଆଣିବେ ଏବଂ ଏଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ। ଇଏ ଏକ ଆମ ପାଇଁ ଗର୍ବ ଗୌରବର ବିଷୟ।
ଦେଖନ୍ତୁ, 75 ବର୍ଷର ସ୍ୱାଧୀନତାର ଆଜି ଅମୃତ ମହୋତ୍ସବ ଆମେମାନେ ପାଳୁଛେ। 75 ବର୍ଷର ପରେ ନୀଳଗିରିରୁ ଆଜି ରେଳ ଗଡ଼ୁଛି। ଇଏ ଯେଉଁ ରେଳ ଲାଇନ୍ ତକ୍ତା ପଡ଼ିଥିଲା ଇଏ ଇଂରେଜ ଅମଳରୁ, କିନ୍ତୁ ଏଠି ମାଲବାହୀ ଟ୍ରେନ୍ ଆସୁଥିଲା। କିନ୍ତୁ ଆମେ କେବେ ସମସ୍ତେ ଅପେକ୍ଷା କରିଥିଲୁ କେବେ ଏଠି ଯାତ୍ରୀବାହୀ ଟ୍ରେନ୍ ମାନେ ଗତାଗତ କରିବ। ଯାହା ବି ହଉ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାନ୍ୟବର ସାଂସଦ ହେଲା ପରେ ବହୁତ ଚେଷ୍ଟା କରିଛନ୍ତି। ତା ପୂର୍ବରୁ ମଧ୍ୟ ସେ ଚେଷ୍ଟା କରିଛନ୍ତି ଯେତେବେଳେ ବିଧାୟକ ଥିଲେ। ତାପରେ ଏବେ ଆମ ନୀଳଗିରିର ବିଧାୟକ ସୁକାନ୍ତ ନାୟକ, ଏମାନଙ୍କ ପ୍ରଚେଷ୍ଟାରେ ଆଜି ନୀଳଗିରିରୁ ଯେଉଁ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଛି। ତେଣୁ ଆଜି ପୁରା ନୀଳଗିରିବାସୀ ପୁରା ଖୁସିରେ ଉଲ୍ଲାସିତ ହେଇକି ଅଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ। ସେ ପୂର୍ବରୁ ଏଠି କଲେକ୍ଟର ଥିଲେ, ସେ ଜାଣିଛନ୍ତି ଏହାର ଆବଶ୍ୟକତା କେତେ, ସେଥିପାଇଁ ଯାହାକୁ ଏହା ସୁଯୋଗ ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ତାଙ୍କ ଫଳରେ, ତାଙ୍କ କାଳରେ ଆଜି ଏହା ସମ୍ଭବ ହେଇଛି। ତେଣୁ ମୋର ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛୁ, କାହିଁକିନା ଆଜି ନୂତନ କରିକି ପ୍ୟାସେଞ୍ଜର ଟ୍ରେନ୍ ନୀଳଗିରି ଗୋପୀନାଥପୁର ବାଲେଶ୍ୱର ଅଭିମୁଖେ ଯିବ। ଏ ନେଇକି ଅଞ୍ଚଳବାସୀ ଅଶ୍ୱିନୀ ବୈଷ୍ଣବଜୀ ଓ ମାନ୍ୟବର ସାଂସଦକୁ ଧନ୍ୟବାଦ ଦେଇଛନ୍ତି। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।